ଜଲକଣା ଗ୍ରାମରେ ଧୁମଧାମରେ ପାଳନ କଲେ ମା ମନିଷା ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଜଲକଣା ଗ୍ରାମରେ 3 ଦିନ ଧରି ଧୁମଧାମରେ ପାଳନ କରୁଛନ୍ତି ମା ମନିଷା ଦେବୀଙ୍କ ପୂଜା। ଆଜକୁ 15 ବର୍ଷ ପୂର୍ବେ ଜଲକଣା ଗ୍ରାମରେ ପ୍ରତିବର୍ଷ ସର୍ପାଘାତରେ ମୃତ୍ୟୁବରଣ କରୁଥିଲା ବେଳେ, ଗ୍ରାମରେ ଘୋର ବିପଦ ମାଡ଼ି ଆସୁଥିଲା ବେଳେ, ଜାଲକଣା ଗ୍ରାମର ସମସ୍ତ ମୁରବୀ ଲୋକମାନେ ଏକତ୍ରିତ ହୋଇ ଶ୍ରୀ ବଳିଆ ବାବାଙ୍କ ଶରଣାର୍ଥୀ ହୋଇ ବଳିଆ ବାବାଙ୍କ ଆଦେଶ କ୍ରମେ ମା ମନୀଷା ଦେବୀଙ୍କ ପୂଜା ଧୁମଧାମରେ ପାଳନ କରିଆସୁଛନ୍ତି। ସେବେଠାରୁ ଜାଲକଣା ଗ୍ରାମରେ ଆଉ କେହି ସର୍ପାଘାତରେ ମୃତ୍ୟୁବରଣ କରୁନାହାନ୍ତି। ଜାଲକଣା ଗ୍ରାମର ଲୋକମାନେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଧୁମଧାମରେ ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ମାଙ୍କ ପୂଜା ଅର୍ଚ୍ଚନା ଦେଖିବା ପାଇଁ କାହିଁ ଦୂରଦୂରାନ୍ତରୁ ଭକ୍ତମାନେ ନିଜର ମନସ୍କାମନା ନେଇ ମାଙ୍କ ଦର୍ଶନ କରିବା ସହିତ ନିଜର ଭିଡ଼ମାନଙ୍କର ଗହଳି ଚହଳି ସାଙ୍ଗକୁ ଦୋକାନ ବଜାର ଗଢ଼ି ଉଠିଛି। ଜାଲକଣା ଗ୍ରାମରେ ହଜାର ହଜାର ଭକ୍ତଙ୍କ ଭିଡ଼ ସହିତ ଆସିଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଭଲରେ ଭଲରେ ପ୍ରସାଦ ସେବନ କରି ଆନନ୍ଦ ଉଲ୍ଲାସ ସହିତ ଘରକୁ ଫେରିଥାନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପାରିବିନି ବଞ୍ଚି ତୋତେ ମୁଁ ମରୁଛି।
ଜଲକଣା ଗୋଟେ ବହୁତ ଛୋଟ ଗାଁ। ଏ ଗାଁରେ 20 ବର୍ଷ ତଳେ ଏ ଗାଁକୁ ସବୁବେଳେ ଗୋଟେ ଦୁର୍ବିପାକ ଘଟେ। ସର୍ପଦଂଶନ, ଲୋକଙ୍କର ଘର ପଡ଼ି ସର୍ପଦଂଶନ ସବୁ ଲାଗିରହେ। ସେବେଠୁ ବାବା ବଳିଆଙ୍କର ନିର୍ଦ୍ଦେଶ କ୍ରମେ ଦୀର୍ଘ 15 ବର୍ଷ ହେଲାଣି ଏ ଗାଁର ଲୋକମାନେ ମା ମନସା ଦେବୀଙ୍କର ପୂଜା କରନ୍ତି। କାର୍ତ୍ତିକ ମାସର ନାଗ ଚତୁର୍ଥୀଠୁ ଆରମ୍ଭ କରି 3 ଦିନ ଧରି ଏ ପୂଜା ଚାଲେ। ଯେବେଠୁ ଏ ଗାଁରେ ପୂଜା ଆରମ୍ଭ ହେଲାଣି, ସେବେଠୁ ଏ ଗାଁରେ କୌଣସି ପ୍ରକାର ଦୁର୍ବିପାକ, ସର୍ପଦଂଶନ ଏଇଭଳିଆ କିଛି ଘଟଣା ଘଟିନାହିଁ। ଆପଣ ଦେଖିପାରୁଥିବେ ଜନସମୁଦ୍ରରୁ ଏଠି କେତେ ଭିଡ଼ ହୁଏ। ଏଠି ଯେଉଁମାନେ